ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel.
ଚାଲନ୍ତୁ, ଷ୍ଟାର୍ଟ କରିବା।
ଆଜିର ଭିଡ଼ିଓଟି
ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଟିକେ ପିଠା କରିବାର ଇଚ୍ଛା ଥିଲା, ପିଠା ଟିକେ କରିଦେଲି। ସେଥିରେ ପିଆଜ ପୋଟଳକୁ ଟିକେ ଭଲ ଭାବେ ସନ୍ତୁଳି ଦେଲି। ଏଇ ସନ୍ତୁଳାକୁ ପିଠଉରେ ପକାଇଦେଲି। ପିଠଉ ପକାଇ ଦେଇକି ଏବେ ଚକୁଳି ପିଠା କରିଦେଲି। ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ, ଆପଣ ଦିନେ କରିକି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ପିଠା, ଏଇ ପିଠାଟା ବହୁତ ଟେଷ୍ଟ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟତଃ ଏମିତି ହିଁ କରିଦିଏ ପିଠା। ଏବେ ମୋ ବାପା ଆସିଛନ୍ତି ଦ୍ୱିତୀୟା ଓଷା ଭାର ନେଇ। ଦେଖନ୍ତୁ ସବୁ ମୋ ପାଇଁ କ'ଣ କ'ଣ ଆଣିକି ଆସିଛନ୍ତି। ଦେଖନ୍ତୁ, ସବୁ ଜିନିଷ ଆଣିଛନ୍ତି। ଏ ଶାଢ଼ୀଟା ମଧ୍ୟ ଆଣିକି ଆସିଛନ୍ତି। ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡ। ଦେଖନ୍ତୁ, ଯଦି ଆପଣଙ୍କୁ ଏ ଶାଢ଼ୀଟା ଭଲ ଲାଗୁଥିବ, ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ମୋ ବାବା କ'ଣ କ'ଣ ସବୁ ମୋ ଲାଗି ଦ୍ୱିତୀୟା ଓଷା ଲାଗି ଆଣିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଠି ପରିବା, ଦ୍ୱିତୀୟା ଓଷା ପରଦିନ ଘାଣ୍ଟ କରିବା ପାଇଁ ସବୁ ପ୍ରକାର ପରିବା ଆଣିଛନ୍ତି। ଖାଲି ଖଡ଼ା ଶାଗ ଆଣିନାହାନ୍ତି ବୋଲି ମୁଁ କହିଲି, ବାବା କାହିଁ ଖଡ଼ା ଶାଗ ଆଣିନ? ଦେଖନ୍ତୁ ଫ୍ରେଣ୍ଡ, ଆଜି ବହୁତ ଇଚ୍ଛା ଥିଲା ଶୁଖୁଆ ତରକାରୀ କରିବି ବୋଲି, ଚିଙ୍ଗୁଡ଼ି ଶୁଖୁଆ। ଦେଖନ୍ତୁ, ମୁଁ ଏବେ ସବୁ ଯୋଗାଡ଼ କରିସାରିଛି। ଏବେ ଚିଙ୍ଗୁଡ଼ି ଶୁଖୁଆ ତରକାରୀ କରିବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଶୁଖୁଆ ତରକାରୀ କେମିତି କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ ଫ୍ରେଣ୍ଡ। ଦେଖନ୍ତୁ, ଏବେ ତରକାରୀ ରେଡ଼ି ହେଇଗଲାଣି। ମୋତେ ଯାଉଛି, ଶୁଖୁଆ ତରକାରୀ ହେଉଛି, ମୋତେ ଜୋର ଭୋକ କଲାଣି, ମୁଁ ଯାଉଛି ଟିକେ ଖାଇଦେବି। ଦେଖନ୍ତୁ ଫ୍ରେଣ୍ଡ, ମୋ ତରକାରୀ କେମିତି ଲାଗୁଛି ଆପଣଙ୍କୁ? ବଢ଼ିଆ ଟେଷ୍ଟ ହେଇଛି ଫ୍ରେଣ୍ଡ, ବହୁତ। ମୋତେ ମୋର ହେଉଛି ଶୁଖୁଆ ପ୍ରିୟ। ଦେଖନ୍ତୁ ଫ୍ରେଣ୍ଡ। ସାଙ୍ଗମାନେ ଦେଖନ୍ତୁ, ମୋତେ ଅତ୍ୟଧିକ ଜ୍ୱର ହେଇଯାଇଥିଲା। ଖାଇସାରିକି ମୁଁ ମେଡ଼ିକାଲ ଆସିଥିଲି। ଆଉ ଅତ୍ୟଧିକ ଥଣ୍ଡାରୁ ଗୋଟେ କର କାନ ଶୁଭୁନଥିଲା, ଆଉ ସେଥିପାଇଁ ଔଷଧ ଏବେ ନେଇକି ଗଲି। କାନ ବି ସାଉଁ ସାଉଁ ଶବ୍ଦ ହେଉଥିଲା। ଦେଖନ୍ତୁ ଫ୍ରେଣ୍ଡ, କାରଣ ଶୀଘ୍ର ଆସିବାର ଥିଲା, ଆମର ଘରେ ମିସ୍ତ୍ରୀ କାମ କରୁଥିଲେ। ଦେଖନ୍ତୁ, ସେଥିପାଇଁ ଶୀଘ୍ର ପଳେଇ ଆସିଲି ଔଷଧ ଆଣିକି ଖାଲି। ଦେଖନ୍ତୁ।
ତ ଫ୍ରେଣ୍ଡ ଦେଖନ୍ତୁ, ମାମାଙ୍କ ଦେହ ଭଲ ନଥିଲା, ସେଥିଲାଗି ବ୍ରେଡ଼କୁ ଟିକେ ସେକିଦେଲି। ଏବେ ମାମାଙ୍କ ପାଇଁ ଅଣ୍ଡା ପଚ୍ କରୁଛି, ଖାଇକି ସେ ଔଷଧ ଖାଇବେ। ଦେଖନ୍ତୁ, ଏବେ ଗୋଟେ କମ୍ପ୍ଲିଟ୍, ଆଉ ଗୋଟେ ହେଉଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।